ବ୍ଲକସ୍ତରୀୟ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ନେହେରୁ ଯୁବକେନ୍ଦ୍ର ସଂଗଠନ ନୟାଗଡ଼ ଏବଂ ୟୁଥ୍ ଫର୍ ସୋସାଇଟି କୁମ୍ଭାରପଡ଼ାର ମିଳିତ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁମ୍ଭାରପଡ଼ା ଗ୍ରାମରେ ବିଦ୍ୟାର୍ଥୀ ଶିକ୍ଷା ନିକେତନ ପରିସରରେ ବ୍ଲକସ୍ତରୀୟ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ 10ରୁ ଉର୍ଦ୍ଧ୍ୱ ଯୁବ ସଂଗଠନ ଏବଂ ଶିକ୍ଷାନୁଷ୍ଠାନର ଯୁବକ ଯୁବତୀଙ୍କୁ ନେଇ ଏକ ମହିଳା ସଶକ୍ତିକରଣ ପଦଯାତ୍ରା କୁମ୍ଭାରପଡ଼ାସ୍ଥିତ ଗାନ୍ଧୀଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ନେହେରୁ ଯୁବକେନ୍ଦ୍ର ସଂଗଠନର ଖଣ୍ଡପଡ଼ା ବ୍ଲକ ସଂଯୋଜିକା ଶ୍ରୀମତୀ ସାଗରିକା ଲେଙ୍କା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗାନ୍ଧୀଛକଠାରୁ ଏହି ଶତାଧିକ ଯୁବକ ଯୁବତୀଙ୍କ ପଦଯାତ୍ରା କୁମ୍ଭାରପଡ଼ାସ୍ଥିତ ବିଦ୍ୟାର୍ଥୀ ଶିକ୍ଷା ନିକେତନ ପରିସର ପର୍ଯ୍ୟନ୍ତ ଅନେକ ସଚେତନମୂଳକ ସ୍ଲୋଗାନ ସହିତ ପହଞ୍ଚିଥିଲା। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଣିଆ ବନାଞ୍ଚଳ ଅଧିକାରିଣୀ ସୋନାଲି ସିଓ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଆଜିର ଯୁବ ସମାଜକୁ ସେ ଅନେକ ସାମାଜିକ କର୍ତ୍ତବ୍ୟ ବିଷୟରେ ସୂଚନା ପ୍ରଦାନ କରିଥିବା ବେଳେ ଉପସ୍ଥିତ ଯୁବତୀମାନଙ୍କୁ ଝାନ୍ସୀରାଣୀ ଲକ୍ଷ୍ମୀବାଇ, କୁନ୍ତଳା କୁମାରୀ ସାବତଙ୍କ ଭଳି ସାହସିକତା ଦ୍ୱାରା ନାରୀ ସମାଜକୁ ରକ୍ଷା କରିବା ସହିତ ସଚେତନ କରିବା ପାଇଁ ଆହ୍ୱାନ କରିଥିଲେ। ଏକତା ହିଁ ବଳ, ଏହି ବିଷୟରେ ମଧ୍ୟ ଏକ ବକ୍ତବ୍ୟ ରଖି ଆମ ଧରିତ୍ରୀ ମାତାର ସବୁଜ ଶାଢ଼ୀ ତଥା ବଣ ଜଙ୍ଗଲକୁ କିପରି ରକ୍ଷା କରିବା ସେ ବିଷୟରେ ଅନେକ ଉଦାହରଣ ବାଢ଼ିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ନେହେରୁ ଯୁବକେନ୍ଦ୍ର ସଂଗଠନର ଖଣ୍ଡପଡ଼ା ବ୍ଲକ ସଂଯୋଜିକା ସାଗରିକା ଲେଙ୍କା ଯୋଗଦେଇଥିବା ବେଳେ ଶିକ୍ଷକ ଗିରୀଶ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନେତାଜୀ, ସ୍ୱାମୀ ବିବେକାନନ୍ଦଙ୍କ ଭଳି ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶମାତୃକାର ସେବା କରିବାକୁ ଯୁବ ସମାଜକୁ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ବିଭତ୍ସ ଭଞ୍ଜନ ମୁଦୁଲି, ଦୀପ୍ତିମୟୀ ଲେଙ୍କା, ସୁଭାଶିଷ ମିଶ୍ର, ପ୍ରିୟବ୍ରତ ମିଶ୍ର, ବିଭ୍ରାନ୍ତି ମୁଦୁଲି ସକ୍ରିୟ ମଞ୍ଚାସୀନ ଥିଲେ। ସାମାଜିକ ଦାୟିତ୍ୱବୋଧତା ଏବଂ ଆଜିର ଯୁବ ସମାଜ ଶୀର୍ଷରେ ଏକ ବିତର୍କ ପ୍ରତିଯୋଗିତା ଉପସ୍ଥିତ ବିଦ୍ୟାର୍ଥୀ ତଥା ଯୁବଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସୂର୍ଯ୍ୟକାନ୍ତ, ସାଇଶ୍ରୀ ଏବଂ ଦୀପକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପ୍ରାପ୍ତ କରି ମଞ୍ଚାସୀନ ଅତିଥିମାନଙ୍କଠାରୁ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିଥିଲେ। ୟୁଥ୍ ଫର୍ ସୋସାଇଟି କୁମ୍ଭାରପଡ଼ାର ସମ୍ପାଦକ ଶ୍ରୀଯୁକ୍ତ ଦିନେଶ କୁମାର ଲେଙ୍କା ଉକ୍ତ ବୈଠକରେ ସଂଯୋଜନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।